ବାମସେଫ ଦ୍ୱାରା କଟକ ବାଲିଯାତ୍ରା ପଡ଼ିଆରେ 26/12/2025ରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରୀୟ ଅଧିବେଶନକୁ ପ୍ରଥମେ ଓଡ଼ିଶା ସରକାରଙ୍କ ଅନୁମୋଦନ ପରେ ପରେ 3 କୋଟି ଟଙ୍କା ଖର୍ଚ୍ଚ ହୋଇ ସାଜସଜ୍ଜା ବାବଦକୁ ପ୍ରାୟ 3 କୋଟିରୁ ଅଧିକ ଖର୍ଚ୍ଚ ହୋଇଥିବା ବେଳେ ଶେଷ ପର୍ଯ୍ୟାୟରେ ଅନୁମୋଦନକୁ ଖାରଜ କରି ବହୁଜନ ମୂଳ ନିବାସୀ ମନରେ ବ୍ୟାଘାତ ସୃଷ୍ଟି କରିଛି। ଏ ପ୍ରତିବାଦ କରି ରାଜ୍ୟର ସାମାଜିକ ନ୍ୟାୟ ଅଭିଯାନ ମଞ୍ଚ ତରଫରୁ ଓଡ଼ିଶାର ଏସ୍ସି, ଏସ୍ଟି, ଓବିସି ଓ ମାଇନରିଟି ସମ୍ପ୍ରଦାୟ ଭୁବନେଶ୍ୱର ଲୋୟାର ପିଏମ୍ଜି ଠାରେ ଏକାଠି ହୋଇ ଏକ ରଣହୁଙ୍କାର ଦେଇ ବର୍ତ୍ତମାନ ସରକାର ଏସ୍ସି, ଏସ୍ଟି, ଓବିସି ବିରୋଧୀ ରାଲି ସମାଲୋଚନା କରିଥିଲେ। ପୁନଃ କଟକ ପ୍ରଶାସନ ଅଧିବେଶନ ପାଇଁ ଅନୁମୋଦନ ଦିଅନ୍ତୁ ବୋଲି ଦାବି କରିଥିଲେ। ଏଥିରେ ପ୍ରମୁଖ ନେତାମାନେ ଓବିସି ନେତା ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦଳିତ ନେତା ଭଜମନ ବେହେରା, ଅଭିରାମ ମଲ୍ଲିକ, ସଂଗ୍ରାମ ମଲ୍ଲିକ, ଲିଟୁ ଦାସ, ଅନିଲ ମଲ୍ଲିକ, ବିଜୟ କୁମାର ଭୋଇ, ଟିକିନା ପରିଡ଼ା ସମେତ ରାଜ୍ୟର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
ମାଇନରିଟି ଏକତା ଜିନ୍ଦାବାଦ। ସାମାଜିକ ମିଳିତ ମଞ୍ଚ, ସାମାଜିକ ନ୍ୟାୟ ମିଳିତ ମଞ୍ଚ ଜିନ୍ଦାବାଦ। ଏସସି, ଏସଟି, ମାଇନରିଟି ଲୋକଙ୍କର ସୁରକ୍ଷା ଦେବା আমার ଦାବି। আমার ଦାବି ମାନି ନିଅ, ନହେଲେ ଗାଦି ଛାଡ଼ି ଦିଅ। ଆରେ ଡବଲ ଇଞ୍ଜିନ ସରକାର ହାୟ ହାୟ! ସମ୍ବିଧାନ ବଞ୍ଚେଇବା আমার ଦାବି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।